ଗତ 5 ତାରିଖ ଦିନ ଚିକଲପଦରଠାରେ ଘଟିଥିବା ସିପ୍ରା ବିଶ୍ୱାସ ହତ୍ୟାକାଣ୍ଡ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଏହି ହତ୍ୟା ଘଟଣାକୁ ନେଇ ଏକ ଅଡ଼ିଓ ଟେପ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଅଡ଼ିଓ ଟେପ୍ ଭାଇରାଲ ଘଟଣାରେ ଅଭିଯୁକ୍ତ ସ୍ୱାମୀ ବିପ୍ଳବ ବିଶ୍ୱାସ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନାମରେ ଏହି ଘଟଣା ପାଇଁ ସହଯୋଗ ପାଇଁ ହାତ ବଢ଼ାଇଥିବା ଅଭିଯୋଗ କରିଛନ୍ତି।
ସମ୍ବାଦଦାତା ବୈଠକ କରିଥିଲେ ଯେ ସେଥିରେ ଅଭିଯୋଗ କରିଥିଲେ ଯେ ଗୋଟେ ଅଡ଼ିଓକୁ ନେଇକରି ମୋତେ ମାନେ ଟାଣି ଓଟାରି ମୋତେ ସାମିଲ କରୁଥିଲେ। ସେ ବିଷୟରେ ଆଜି ଖବରଦାତା ବୈଠକ। ତେଣୁ ସେଇ ହତ୍ୟାକାଣ୍ଡ ସହିତ ଆମର କୌଣସି ସମ୍ପର୍କ ନାହିଁ। ସେ ବ୍ୟକ୍ତି କିଏ ଯେ ଫୋନରେ କହୁଛି ଯେ ମୁଁ ସାଂସଦ ସହିତ କଥା ହେଇଥିଲି, ଯଦି ମୁଁ ତାଙ୍କ ସହିତ କଥା ହେଲି, ତାଙ୍କ ମା ସହିତ କଥା ହେବା ଯଦି ରେକର୍ଡ଼ିଂ ହେଇପାରୁଛି, ମୋ ସହିତ କଥା ହେବା ତ ରେକର୍ଡ଼ିଂ ନିଶ୍ଚିତ ଭାବେ ତାଙ୍କ ପାଖରେ ଥିବ। ସେ ରେକର୍ଡ଼ିଂଟା ମାନେ ବାହାରେ ପ୍ରଚାର କରିବା ପାଇଁ ଆମେ କହୁଛୁ। ଏବଂ ଏଭଳି ଘଟଣାରେ କାହାକୁ କିଏ ଗୋଟେ ଜେଲ୍ ଯିବ କି କ'ଣ କରିବ, ତାକୁ ଆମେ 12 ଦିନରେ କାଢ଼ିଦେବା, ଏଭଳି ପ୍ରତିଶ୍ରୁତି ଆମେ କେବେ ଦେଉନୁ କି ଯଦି ଆମେ ନ କାଢ଼ି ପାରିଲୁ ରାଜନୀତିକ ସନ୍ନ୍ୟାସ ଯିବୁ ନେଇଯିବୁ ଭଳି ଯେଉଁ କଥା ସେଥିରେ ଅଡ଼ିଓରେ ସେମାନେ ମାନେ ପ୍ରକାଶ କରିଛନ୍ତି, ଏଭଳି କେବେ ଆମେ ତାଙ୍କ ସହିତ ଆଲୋଚନା କରିନୁ। ସେ ଭଦ୍ର ବ୍ୟକ୍ତିକୁ ଆମେ ଚିହ୍ନିନୁ, ସେଇ ଘଟଣା ସହିତ ଆମର କୌଣସି ସମ୍ପର୍କ ନାହିଁ। ତେଣୁ ସେ ଅଡ଼ିଓକୁ ମଧ୍ୟ ଯାଞ୍ଚ କରାଯାଉ, ପ୍ରକୃତିରେ ସେ ବ୍ୟକ୍ତିମାନେ ନା କିଏ ଜାଣି ଶୁଣିକରି ଏଭଳିଆ ଅଡ଼ିଓ କରିକିରି ଆମକୁ ଫସାଇବା ପାଇଁ ଉଦ୍ୟମ କରାହେଉଛି, ସେ ବିଷୟରେ ମଧ୍ୟ ଇନଭେଷ୍ଟିଗେସନ୍ କରାଯାଉ ଏବଂ ମୋବାଇଲର କଲ୍ ରେଜିଷ୍ଟର ସହିତ ସେମାନେ ଦେଖନ୍ତୁ, ସେଥିରେ ଯଦି ଆମର କଥା ହେବାର ଯଦି ରେକର୍ଡ଼ିଂ ଥିବ, ପୁଣି କଥା ହେଇଥିବ, କେତେ ସମୟ କେତେ ମିନିଟ୍ କଥା ହେବାର ବି ରେକର୍ଡ଼ିଂ ହେଇକି ରହୁଛି, ସେ ବିଷୟରେ ବି ଦେଖନ୍ତୁ। CCTV ବି ଅନୁଧ୍ୟାନ କରୁ, ଘରେ ଲାଗିଛି, ସେ କେତେବେଳେ ଆସିଥିଲେ, ଆମେ ତାଙ୍କୁ କଥା ହେଇଥିବୁ, ତାହେଲେ ସେଇଟା ବି ଇନଭେଷ୍ଟିଗେସନରେ ନିଆ ହଉ। ଯେକୌଣସି ତଦନ୍ତର ସମ୍ମୁଖୀନ ହେବା ପାଇଁ ଆମେ ପ୍ରସ୍ତୁତ ରହିଛୁ ଏବଂ ତାଙ୍କ ଯିଏ ହତ୍ୟାକାରରେ ଯେଉଁ ଶିକାର ହେଇଛନ୍ତି ତାଙ୍କ ପରିବାର କେମିତି ଉଚିତ ନ୍ୟାୟ ମିଳିବ, ନାରୀ ସମ୍ମାନ କିଭଳି ଭାବେ ହେଇପାରିବ, ସେଥିପାଇଁ ଆମ ସହଯୋଗ ରହିବ। ତେଣୁ ମୁଁ ବିଶେଷ କିଛି କହୁନାହିଁ। ଏଥିରେ ଭଲ ଭାବରେ କିନ୍ତୁ ତଦନ୍ତ ହେଉ। ଏଥିରେ ଯିଏ ବି ସାମିଲ ହେଇଛି, ଯେତେ ବଡ଼ ବ୍ୟକ୍ତି ହେଇଥାନ୍ତୁ, ତାକୁ କଠୋର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ନିଆଯାଉ।
ଆପଣ କ'ଣ ଭାବୁଛନ୍ତି କି ଆଗାମୀ ନିର୍ବାଚନ ରହିଥିବା ଯୋଗୁଁ ଏଇ ଆକ୍ଷେପଟା ଲାଗିଛି ବୋଲି?
ନାଇଁ, ସେମାନେ ବିଭିନ୍ନ କାରଣରେ, ଯେହେତୁ ମୁଁ 23 ବର୍ଷ ଧରିକିରି ରାଜନୀତି ସହିତ ରହିଛି, 1997 ମସିହାଠୁ ବିଭିନ୍ନ ଅନୁଷ୍ଠାନରେ ରହି ଆସିଛି, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ବିଧାୟକ, ମନ୍ତ୍ରୀଠୁ ସାଂସଦ ପର୍ଯ୍ୟନ୍ତ। ଏଣୁ କୌଣସି ଜାଗାରେ ସେମାନେ କେବେ ମୋର କ୍ଲୁ ପାଇପାରି ନାହାନ୍ତି ମୁଁ କେବଳ କେଉଁ ଭିତରେ ମୁଁ ସଂଶ୍ଳିଷ୍ଟ ନୁହଁ। ସେ ଦୃଷ୍ଟିରୁ ଏଭଳି ମଧ୍ୟ ସେମାନେ ଅଡ଼ିଓ ବନେଇକିରି ସାଧାରଣରେ ଖରାପ ପ୍ରଚାର କରିବା ପାଇଁ ମଧ୍ୟ ବନେଇଥାନ୍ତି ଏବଂ ତାକୁ ମଧ୍ୟ ପ୍ରେସ୍ରେ କି ସୋସିଆଲ ମିଡ଼ିଆରେ ସେମାନେ ପ୍ରଚାର କରିଥାଇ ପାରନ୍ତି। ତେଣୁ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କଲା ହିଁ ଜଣାପଡ଼ିବ ଏଥିରେ କିଏ ସାମିଲ ହେଇଛନ୍ତି। ତେଣୁ କଂଗ୍ରେସର ବିଗତ ଦିନରେ ଏଭଳି ମାନେ ଖବରଦାତା ସମ୍ମିଳନୀ କରିକିରି ଏଭଳି ଖରାପ ଆମ ପ୍ରତି ଯେଉଁ ଆଲୋଚନା କରିକି ତଳସ୍ତରକୁ ଚାଲିଗଲେଣି, ହେଲେ ମଧ୍ୟ ତାଙ୍କୁ ଭଗବାନ ଠିକ୍ ବୁଦ୍ଧି ଦେଉନି, ଭଗବାନ ତାଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଏତିକି ମୋର କାମନା। କଂଗ୍ରେସର କିଛି ବନ୍ଧୁମାନେ ଏକ ଖବରଦାତା ସମ୍ମିଳନୀ ନବରଙ୍ଗପୁରଠାରେ କରିଥିଲେ ଏବଂ ସେଥିରେ ସେମାନେ ଅଭିଯୋଗ କରିଥିଲେ ଯେ ସିପ୍ରା ଯେଉଁ ହତ୍ୟାକାଣ୍ଡ ଯେଉଁ ଘଟିଛି ତାର ସହିତ ଗୋଟିଏ ଅଡ଼ିଓ ସେମାନେ ଜାରି କରିଥିଲେ, ଯେଉଁଥିରେ ଯେ କୁହାଯାଉଛି ଜଣେ ତାଙ୍କର ମା ସହିତ ଆଲୋଚନା କରିବା ସମୟରେ କହୁଛନ୍ତି ଯେ ଏଇ ମାନେ ଘଟଣାରେ ମୋ ନାଁ ସିଧାସଳଖ ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ନାଁ ସେମାନେ ବାରମ୍ବାର କହୁଛନ୍ତି ଯେ 12 ଦିନ ଭିତରେ ଯଦି ତାକୁ ଆମେ ସାହାଯ୍ୟ ନ କଲୁ ବୋଲେ ରାଜନୀତି ସନ୍ନ୍ୟାସ ନେବୁ ବୋଲି ଏଭଳି ଯେଉଁ ଅଡ଼ିଓ ଜାରି କରାହେଇଛି। ମୋର ଦାବି ହେଲା ଯେ ପ୍ରଥମେ ସେ ପ୍ରକୃତିରେ ସେ ଘଟଣା ସହିତ ସେ ଅଡ଼ିଓ ମାନେ ପ୍ରକୃତିରେ ସେ ହତ୍ୟାକାଣ୍ଡ ସହିତ ସେ ଅଡ଼ିଓର କୌଣସି ସମ୍ପର୍କ ଅଛି କି ନାହିଁ, ସେଇଟା ତଦନ୍ତ ହେବା ଦରକାର। ଯେକୌଣସି ତଦନ୍ତକୁ ଆମେ ସ୍ୱାଗତ ମାନେ କରୁଛୁ, ସେ SIT ତଦନ୍ତ ହଉ, ସେ କ୍ରାଇମବ୍ରାଞ୍ଚ ତଦନ୍ତ କରାହଉ, CBI ତଦନ୍ତ, ଯେକୌଣସି ତଦନ୍ତରେ ମଧ୍ୟ ଆମେ ସାମିଲ ହେବା ପାଇଁ ଆମେ ଚାହୁଁଛୁ। ସେଥିରେ ଆମର କୌଣସି ପଞ୍ଚଘୁଞ୍ଚା ନାହିଁ। କିନ୍ତୁ ମୋ ଭଳି ଜଣେ ବ୍ୟକ୍ତିଙ୍କୁ ଏଥିରେ ଟାଣି ଓଟାରିକିରି ଯେଉଁମାନେ ୟା ଭିତରକୁ ଆଣିଛନ୍ତି, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ମାଆମାନଙ୍କୁ, ମହିଳାମାନଙ୍କୁ, ନାରୀ ଜାତିକୁ କିଭଳି ଭାବରେ ସମ୍ମାନ ଦିଆଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମ୍ମାନ ଦେଇଛନ୍ତି, ଆମେ ମଧ୍ୟ ସେଭଳି ସମ୍ମାନ ଆଜି ମଧ୍ୟ ଦେଇ ଆସୁଛୁ। ରାଜନୈତିକ ଜୀବନରେ 23 ବର୍ଷ ଧରିକିରି ଏଇ ରାଜନୈତିକ ଜୀବନରେ ମୁଁ କିଭଳି ଏଭଳି କେବେ ଦେଖିନଥିଲି ଯେ ଅଡ଼ିଓ ସେମାନେ ଯେଉଁଭଳି ଭାବରେ ପ୍ରସାରଣ କରିଛନ୍ତି। ତେଣୁ ୟାର କେତେ ଦୂର ସତ୍ୟାସତ୍ୟ ତାକୁ ତନଖି କରାଯାଉ, ଆଲୋଚନା କରାଯାଉ ଏବଂ ପୋଲିସ ମଧ୍ୟ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରନ୍ତୁ। ମୋର ଦୁଇ ଦୁଇଟି ମୋବାଇଲ ନମ୍ବର ରହିଛି, ଯେଉଁଥିରେ କି ଆମର ଜିଓ ନମ୍ବର ଅଛି, ଏୟାରଟେଲ୍ ଅଛି। ସେଇ ନମ୍ବରକୁ ମଧ୍ୟ ଠିକ୍ ଭାବରେ ଅନୁଧ୍ୟାନ କରାଯାଉ। କଲ୍ ଯେଉଁ ରେଜିଷ୍ଟର ରହିଛି, ସେଥିରେ ମଧ୍ୟ ଦେଖାଯାଉ। ମୁଁ ତାଙ୍କ ସେ ଯିଏ ତା ମା ସହିତ କଥା ହେଉଛନ୍ତି, ସେଥିରେ ଯଦି ସେ ରେକର୍ଡ଼ିଂ କରିପାରୁଛନ୍ତି, ଅଟୋ ରେକର୍ଡ଼ିଂ ସେ କରିପାରୁଛନ୍ତି, ତାହେଲେ ମୁଁ ଯେତେବେଳେ ତାଙ୍କ ସହିତ ଯଦି କଥା ହେଇଥିବି, ତା ପାଖରେ ତ ଅଡ଼ିଓ ରେକର୍ଡ଼ ଥିବ, ସେଟାକୁ ସେ କାହିଁକି ଜାରି କରୁନାହାନ୍ତି? ତେଣୁ ପ୍ରକୃତରେ ଏ ଅଡ଼ିଓଟା କେତେ ଦୂର ସତ୍ୟାସତ୍ୟ ଠିକ୍ ଭାବରେ ତାକୁ ଅନୁଧ୍ୟାନ କରାଯାଉ, ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରାଯାଉ। ପୋଲିସକୁ ମଧ୍ୟ ଯାହା ସହଯୋଗ କରିବା କଥା ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ। ତେଣୁ ମୋତେ ଯେଉଁ ସରଳତାର ସୁଯୋଗ ନେଇକି କିଛି ଲୋକ ଫସେଇବାର ଯେଉଁ ଉଦ୍ୟମ କରିଛନ୍ତି, ସେ ଉଦ୍ୟମରେ ସେମାନେ ସଫଳ ହେବେ ନାହିଁ। ତେଣୁ ପାଣି ପାଣି ଏବଂ କ୍ଷୀର କ୍ଷୀର ହିସାବରେ ନିଶ୍ଚିତ ଭାବରେ ସାଧାରଣ ଲୋକ ମୋତେ ଜାଣିଛନ୍ତି ଏବଂ ଲୋକଙ୍କ ସହିତ ଆମେ ସବୁବେଳେ ରହିଛୁ। ତେଣୁ ଏଇ ଅଡ଼ିଓଟାକୁ ନେଇକି ଯେଭଳି ଭାବରେ କଂଗ୍ରେସ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଗତକାଲି ଗଣମାଧ୍ୟମରେ ଯେଭଳି ଭାବରେ ଦାବି କରୁଛନ୍ତି, ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏହାକୁ ମୁଁ ନିନ୍ଦା କରୁଛି ଏବଂ ଏଥିରେ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରାଯାଉ ଏବଂ ଏଥିରେ ଯିଏ ବି ସାମିଲ ହେଇଛନ୍ତି ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବା ଆବଶ୍ୟକ ରହିଛି। ତେଣୁ ମୁଁ ବିଶେଷ କିଛି କହୁନି। ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଠିକ୍ ଭାବରେ କେମିତି ତଦନ୍ତ ହେବ। ତା ସହିତ ମୋ ଘରେ ଯେହେତୁ ଉମରକୋଟରେ ମୁଁ ରହୁଛି, CCTV ବି ଲାଗିଛି। ଯଦି ସେ ବ୍ୟକ୍ତି ଆସିକି ଯଦି ମୋତେ ଭେଟିଛନ୍ତି, ଯଦି କହିଛନ୍ତି, ସେ CCTVକୁ ମଧ୍ୟ ଇନକ୍ୱାରି କରାଯାଉ, ସେଥିରେ ମଧ୍ୟ ରହିଛନ୍ତି। ତା ଭିତରେ କହୁଛନ୍ତି ଯେ SS international ଯେଉଁ ହୋଟେଲରେ କିଛି ରାଜନେତାଙ୍କ ସହିତ ଖାଇଦେଲୁ, ଏତିକି ଟଙ୍କା ବିଲ୍ ହେଲା ବୋଲି ଯେଉଁ କହୁଛନ୍ତି, ସେଇ ରାଜନେତା ଭିତରେ ବି ଯଦି CCTV, SS international ହୋଟେଲର CCTV ବି ତଦନ୍ତ କରାଯାଉ। ମୁଁ ଯଦି ତାଙ୍କ ସହିତ ଖାଉଥିବି ଏବଂ ସେଥିରେ ଯଦି କିଛି ମୁଁ ସାମିଲ ହେଇଥିବି, ତାହେଲେ ମୋତେ ବି ଉଚିତ ଦଣ୍ଡ ଦିଆଯାଉ। ତେଣୁ ଯାହା କରିବା କଥା, ଯେତେ ଗୁଡ଼ାକ ଇନଭେଷ୍ଟିଗେସନ୍ କରିବା କଥା, ମୋବାଇଲ ଯାଞ୍ଚଠୁ ଆରମ୍ଭ କରି ସବୁ ପ୍ରକାର ତଦନ୍ତ କରାଯାଉ ଏବଂ ତଦନ୍ତରେ ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ଏବଂ ଯିଏ ବି ଏଥିରେ ଯେଉଁ ବନ୍ଧୁମାନେ ୟାକୁ ନେଇକରି ଅଡ଼ିଓଟାକୁ ଭାଇରାଲ କରିଛନ୍ତି, ସେମାନେ ଉଚିତ ସେମାନଙ୍କୁ ଦଣ୍ଡ ମିଳିବା କଥା ଏବଂ ୟାକୁ ଭଲ ଭାବରେ ତଦନ୍ତ କରିକିରି ଉଚିତ ନ୍ୟାୟ କିଭଳି ଭାବରେ ପାଇବେ, ସେଥିପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ। ଉନ୍ନତି କରିବା ପାଇଁ ଆଜି ସକାଳେ କିଛି କାର୍ଯ୍ୟକ୍ରମ ବିଭିନ୍ନ ୱାର୍ଡ଼କୁ 12 ନମ୍ବର, 9 ନମ୍ବର, 14 ନମ୍ବର, 5 ନମ୍ବର ୱାର୍ଡ଼କୁ ଆଜି ଗସ୍ତ କରାହେଉଥିଲା। ଉମରକୋଟର ସହରରେ କିଛି ସମସ୍ୟା ରହିଛି, ସେବୁ ବିଶେଷ କରି ବ୍ଲଡ଼ ବ୍ୟାଙ୍କ ଯେଉଁ କାର୍ଯ୍ୟ କେମିତି, ତା ସହିତ ଉମରକୋଟ ମ୍ୟୁନିସିପାଲିଟିରେ ଗୋଟେ ପୋଖରୀ ଯେଉଁ ରହିଛି, ସେଇଟା ହେଉଛି ଲୁଣିଆ ଧୂଳି ବନ୍ଧ ଗୋଟେ ରହିଛି, ସେ ବନ୍ଧର କେମିତି ବ୍ୟୁଟିଫିକେସନ୍ ହେଇପାରିବ। ତା ସହିତ ଶ୍ମଶାନ ଗୋଟେ ଘାଟ, ଶ୍ମଶାନ ଯେଉଁ ରହିଛି ଆମର ଉମରକୋଟ ମ୍ୟୁନିସିପାଲିଟିର, ତାର କେମିତି ବ୍ୟୁଟିଫିକେସନ୍ ହେବ, ସେଥିରେ ପାର୍କ ଭଳିଆ କେମିତି ରହିବ ଏବଂ ଆଉ ଗୋଟେ ନୂତନ ଭାବରେ ମେଡ଼ିକାଲ ଫଣ୍ଡରେ ଗୋଟେ ପାର୍କ କେମିତି ହେଇପାରିବ ଏବଂ ଏଠି ଷ୍ଟାଡ଼ିୟମର ଉନ୍ନତି ହେଇପାରିବ ତା ପାଇଁ। ତା ସହିତ ଉମରକୋଟ ମ୍ୟୁନିସିପାଲିଟି ସହିତ ସିଧାସଳଖ ଆଉ ଗୋଟେ ନୂଆଗୁଡ଼ା ଯେଉଁ ରହିଛି ଗାଁ, ୱାର୍ଡ଼ ନମ୍ବର 6 ଏବଂ ୱାର୍ଡ଼ ନମ୍ବର 5 ସହିତ ସିଧାସଳଖ ଯୋଗାଯୋଗ ହେଇପାରୁନି। ଭାସ୍କେଲ ନଦୀ ଉପରେ ଗୋଟେ ବ୍ରିଜ୍ କରିବା ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆହେବ। ତେଣୁ ଆମେ ଚାହୁଁଛୁ ଉମରକୋଟ ମ୍ୟୁନିସିପାଲିଟିର କେମିତି ସର୍ବାଙ୍ଗୀନ ଉନ୍ନତି ହେଉ। ଯେଭଳି ଭାବରେ ରାଜ୍ୟ ସରକାର ବଡ଼ ବଡ଼ ପୋଖରୀମାନଙ୍କୁ ନେଇକି ବ୍ୟୁଟିଫିକେସନ୍ ଯେମିତି ଅନ୍ୟାନ୍ୟ ସହରରେ କରୁଛନ୍ତି, ନୁଣିଆ ଧୂଳି ଯେଉଁ ରହିଛି, ପାଖାପାଖି 5ଟି ୱାର୍ଡ଼ର ଲୋକ ସେ ଉପରେ ନିର୍ଭର କରୁଛନ୍ତି, ତାକୁ କେମିତି ରେନୋଭେସନ୍ ହେବ, ବ୍ୟୁଟିଫିକେସନ୍, ଲାଇଟିଂ କେମିତି ହେବ, ଭଲ ଉପରେ ତାର ରାସ୍ତା କେମିତି ହେଇପାରିବ ଏବଂ ଏଠି ଷ୍ଟାଡ଼ିୟମ୍ ଯେଉଁ ଅବ୍ୟବସ୍ଥା ହେଇକରି ରହିଛି, ତାକୁ ମଧ୍ୟ ସୁନ୍ଦର ଭାବରେ କରିକିରି ରେନୋଭେସନ୍ ହେଇପାରିବ। ଏବଂ ବ୍ରିଜ୍ ନଥିବା ଯୋଗୁଁ ଆମର 6 ନମ୍ବର ୱାର୍ଡ଼ର ଜନସାଧାରଣ ଅସୁବିଧା ହେଉଛନ୍ତି। ଏବେ ମଧ୍ୟ ତାଙ୍କର ରାସ୍ତା ନାହିଁ। ଜଣଙ୍କର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇଥିବା ଯୋଗୁଁ ସିଧାସଳଖ ସେ ୱାର୍ଡ଼କୁ ପହଞ୍ଚିବା ସମ୍ଭବ ହେଇପାରିନି। ତେଣୁ ଭାସ୍କେଲ ନଦୀ ଉପରେ ଆଉ ଗୋଟେ ବ୍ରିଜ୍ ହେଲେ 5 ନମ୍ବର ୱାର୍ଡ଼ ଶ୍ମଶାନ ଘାଟରୁ ସେଇ ଆମର ଧୁର୍ଲି ଘାଟ ପାଖରେ ଗୋଟେ ବ୍ରିଜ୍ ହେଇପାରିଲେ ନିଶ୍ଚିତ ଭାବରେ ମ୍ୟୁନିସିପାଲିଟିର 5 ନମ୍ବର, 6 ନମ୍ବର ୱାର୍ଡ଼ବାସୀ ଉପକୃତ ହେଇପାରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଦାବି ଶୀଘ୍ର ଦିଆହେଉଛି ଏବଂ ମୋଟା ଆକାରରେ କିଛି ଅନୁଦାନ ଯେମିତି ଦେବେ, ଯାହାଫଳରେ ଉମରକୋଟ ମ୍ୟୁନିସିପାଲିଟିର ବିକାଶ ହେଇପାରିବ, ସେ ଉପରେ ପଦକ୍ଷେପ ନିଆହେଉଛି। ତେଣୁ ବିଭିନ୍ନ ୱାର୍ଡ଼ ଆଜି ଆମେ ଗସ୍ତ କରିଛୁ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ଦାବି ଉପସ୍ଥାପନ କରାହେବ ଏବଂ ଶୀଘ୍ର କେମିତି ଅନୁଦାନ ଭଲ ଅନୁଦାନ କେମିତି ଦେବେ, ସେ ଉପରେ ପଦକ୍ଷେପ ନିଆଯାଉଛି। ଧନ୍ୟବାଦ।
ଏହି ଘଟଣାକୁ ନେଇ ଗତ 10 ତାରିଖ ଦିନ ନବରଙ୍ଗପୁର ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ ଏବଂ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀ କରି ବର୍ତ୍ତମାନର ନବରଙ୍ଗପୁର ସାଂସଦ ଓ ଉମରକୋଟ ବିଧାୟକଙ୍କ ନାମରେ ଅଭିଯୋଗ କରିଥିଲେ। ପ୍ରଦୀପ ମାଝୀଙ୍କର ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଉପରେ ଆଜି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ କହିବା ଅନୁଯାୟୀ, ପୂର୍ବତନ ସାଂସଦ ଯାହା ବି ଅଭିଯୋଗ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ପରୀକୁ ନ୍ୟାୟ ଦେବା ଦାବିରେ ରାୟଗଡ଼ା ପ୍ରତ୍ୟକ୍ଷ ଦେବୀପୀଠ ମା ମଝି ଘରିଆଣୀ ମନ୍ଦିରଠାରେ ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ଉପସ୍ଥିତିରେ ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀ ବୁରୁଡ଼ି ଲକ୍ଷ୍ମୀଙ୍କ ନେତୃତ୍ୱରେ ନଗର ମହିଳା ମୋର୍ଚ୍ଚା ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା ଭଉଣୀମାନଙ୍କ ସହ ସାମୂହିକ ଦୀପଦାନ କରିଲୁ। Bureau report.
Koida CITU ଦଳ ପକ୍ଷରୁ ଆଜି ସକାଳେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଗଣ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜିକୁ ପ୍ରାୟ 3 ବର୍ଷ ହେବ ଏକ ଶବ ବ୍ୟବଚ୍ଛେଦ ଘର ନିର୍ମାଣ ହୋଇଥିଲେ ହେଁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। କୋଇଡ଼ା ଅଞ୍ଚଳରେ ଦୈନନ୍ଦିନ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ହୋଇଥାଏ, କିନ୍ତୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଙ୍କ ଅଭାବ ଯୋଗୁଁ ଭଲ ଭାବରେ ଚିକିତ୍ସା ସୁବିଧା ପାଇପାରୁଛନ୍ତି ନା ଶବ ବ୍ୟବଚ୍ଛେଦ ହୋଇପାରୁଛି। ଶବ ବ୍ୟବଚ୍ଛେଦ ପାଇଁ 50 କିଲୋମିଟର ଦୂରକୁ ଯିବାକୁ ପଡୁଥିବା ବେଳେ ରାସ୍ତା ଜାମ୍ ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୋଇଡ଼ା ଅଞ୍ଚଳବାସୀ। ଏହି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସିପିଆଇଏମ୍ର ଜିଲ୍ଲା କମିଟି ସଭ୍ୟ ପ୍ରଭାତ କୁମାର ପଣ୍ଡା ଓ ଆନ୍ଦୋଳନରେ ଯୋଗ ଦେଇଥିବା ସଦସ୍ୟବୃନ୍ଦ। କୋଇଡ଼ାରୁ ବ୍ୟୁରୋ ରିପୋର୍ଟ।